ଛତିଶଗଡ଼ ଖୋଲିଦେଲା ସବୁ ଗେଟ୍, ମାଗିଲେ ଦେଉନାହିଁ କୌଣସି ତଥ୍ୟ। ସବୁ ଜଳକୁ ଏବେ ବାନ୍ଧି ରଖିଛି ହୀରାକୁଦ ଡ୍ୟାମ। ହେଲେ ବିପଦରେ ପଡ଼ିପାରେ ଜଳଭଣ୍ଡାର। ଆଉ ସବୁ ଗେଟ୍ ଖୋଲିଦେଲେ ବୁଡ଼ିଯିବ ପୁରା ଓଡ଼ିଶା। ହଁ ଆଜ୍ଞା, ଏବେ ଯେମିତି ଦୋ ଛକିରେ ହୀରାକୁଦ ଡ୍ୟାମଟି ପଡ଼ିଛି, ବନ୍ୟା ପରିଚାଳନାକୁ ସହଜରେ ତୁଲାଇ ପାରୁନାହିଁ। ଅଧା ଓଡ଼ିଶାର କୋଟି କୋଟି ଲୋକଙ୍କ ଧନ ଜୀବନର ପ୍ରଶ୍ନକୁ ନେଇ ଏବେ ସାଂଘାତିକ ସଂକେତ ଦେଖାଯାଉଛି, ଯାହାକୁ ନେଇ ଖେଳ ଖେଳୁଛି ଛତିଶଗଡ଼ ସରକାର। ଆଜିକୁ 3 ବର୍ଷ ହେଲାଣି ଛତିଶଗଡ଼ ଉପରମୁଣ୍ଡର ବନ୍ୟା ପରିଚାଳନା ସମ୍ପର୍କିତ କୌଣସି ତଥ୍ୟ ଦେଉନାହିଁ। ମନ ଇଚ୍ଛା ଗେଟ୍ ଖୋଲି ଦେଉଛି। ଆଉ ଏବେ ଖୋଲିଦେଇଛି ସବୁ ଗେଟ୍, ଆଉ ଓଡ଼ିଶା ଭିତରକୁ ପଶି ଆସୁଛି ସବୁ ଜଳ। ଏପରିକି ଉଭୟ ରାଜ୍ୟ ମଧ୍ୟରେ ସମନ୍ୱୟ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁଷ୍ଠିତ ଅନ୍ତର୍ଜାତୀୟ ସମନ୍ୱୟ ବୈଠକକୁ ବି ଛତିଶଗଡ଼ ସରକାର ବର୍ଜନ କରିଛି। ଡାକିଲେ ବୈଠକକୁ ଆସୁନି କି ଓଡ଼ିଶାର କୌଣସି ପ୍ରଶ୍ନର ଉତ୍ତର ବି ଦେଉନି। ଆଉ ଯେତେବେଳେ ପାରିଲା ସେତେବେଳେ ମନ ଇଚ୍ଛା ଜଳ ଛାଡ଼ି ଦେଉଛି। ଆଉ ଏହାଦ୍ୱାରା ହୀରାକୁଦର ଜଳ ପରିଚାଳନାରେ ଗୁରୁତର ସମସ୍ୟା ହେଉଥିବା କଥା ବି ଜଣାପଡ଼ୁଛି। ଫଳରେ ଏହା ବନ୍ୟା ନିୟନ୍ତ୍ରଣରେ ଗୁରୁତର ବିଭ୍ରାଟର ଆଶଙ୍କା ସୃଷ୍ଟି କଲାଣି। ଓଡ଼ିଶାର ବନ୍ୟା ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ଛତିଶଗଡ଼ ଉପରେ ନିର୍ଭରଶୀଳ। ଛତିଶଗଡ଼ରେ ଥିବା ସବୁ ବନ୍ଧ ବ୍ୟାରେଜର ଜଳ ପରିଚାଳନା ସମ୍ପର୍କିତ କୌଣସି ତଥ୍ୟ ଓଡ଼ିଶାକୁ ଦେଉନାହିଁ ଛତିଶଗଡ଼ ସରକାର, ଯାହାକି ସହଜ ହେବ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ରଣନୀତି ପ୍ରସ୍ତୁତ କରିବା ପାଇଁ, ଯେମିତିକି ଓଡ଼ିଶାରେ ବନ୍ୟା ଭଳି ପରିସ୍ଥିତି ଯେମିତି ନ ଉପୁଜିବ। ହେଲେ ଛତିଶଗଡ଼ ସରକାର କୌଣସି ତଥ୍ୟ ଦେବାକୁ ନାରାଜ। 3 ବର୍ଷ ହେଲାଣି ଏଭଳି ତଥ୍ୟ ପ୍ରଦାନ କରୁନାହିଁ ଛତିଶଗଡ଼। ଆଉ ଏପଟେ ବହୁ ସଂଖ୍ୟାରେ ବନ୍ଧ ଓ ବ୍ୟାରେଜ ନିର୍ମାଣ କରିଚାଲିଛି। ଆଉ କେତେବେଳେ କେଉଁ ବନ୍ଧ ଆଉ ବ୍ୟାରେଜ ଖୋଲି ଦେଉଛି, କୌଣସି ତଥ୍ୟ ଦେଉନାହିଁ, ଯେଉଁଥିରେ ହୀରାକୁଦର ଜଳଭଣ୍ଡାର ବିପଦରେ ପଡ଼ୁଛି। ତେବେ ଯାହା ଜଣାପଡ଼ିଛି, ଛତିଶଗଡ଼ ସରକାରଙ୍କ ପକ୍ଷରୁ ସୂଚନା ଆସୁନଥିବା ବେଳେ ହୀରାକୁଦ କର୍ତ୍ତୃପକ୍ଷ ନିଜସ୍ୱ ଉଦ୍ୟମରେ ତଥ୍ୟ ସଂଗ୍ରହ କରି ଜଳକୁ ପରିଚାଳନା କରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଅଧା ଓଡ଼ିଶାର ଧନ ଜୀବନର ପ୍ରଶ୍ନ ସହିତ ଜଡ଼ିତ ହୀରାକୁଦ ଜଳ ପରିଚାଳନାକୁ ନେଇ ସନ୍ଦେହ ଉପୁଜିବା ସ୍ୱାଭାବିକ ହୋଇପଡ଼ୁଛି। ଗତକାଲି କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିଦେଇଛି ଛତିଶଗଡ଼, ଯାହାପରେ ବଢ଼ି ଚାଲିଛି ହୀରାକୁଦରେ ଜଳସ୍ତର। ଆଉ ଯାହାପରେ ଏବେ ଚିନ୍ତା ବି ବଢ଼ିଯାଇଛି। ଯଦି ଏହି ଜଳକୁ ହୀରାକୁଦ ଡ୍ୟାମରେ ନିୟନ୍ତ୍ରଣ ନ କରାଯାଇପାରେ, ତାହେଲେ ଗେଟ୍ ଖୋଲିଦେଲେ ବୁଡ଼ିଯିବ ପୁରା ଓଡ଼ିଶା। ହେଲେ କାହିଁକି ବାରମ୍ବାର ଏଭଳି କରିଚାଲିଛି ଛତିଶଗଡ଼, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତିତ। Bureau report, Odisha Bhaskar.